Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଯେଉଁ ରହିଛି, ଆମେ ପଢ଼ୁଥିଲେ ସେଟ୍ ଥିଓରି ଆଣ୍ଡ ଫଙ୍କସନ୍, ତା'ର ଲାଷ୍ଟ ପାର୍ଟଟି ଆମେ ଆଜି ଡିସ୍କସନ୍ କରିବା। ତ କାଲିଠାରୁ ଆମେ ଗ୍ରୁପ୍ ଥିଓରି ପଢ଼ିବା, ଠିକ୍ ଅଛି? ତ ଷ୍ଟୁଡେଣ୍ଟସ୍, ଆଜ ଜଣେ ଷ୍ଟୁଡେଣ୍ଟସ୍ ରିକ୍ୱେଷ୍ଟ କରିଥିଲେ, ଯିଏକି କହିଥିଲେ କି ଗ୍ରୁପ୍ ଥିଓରିର କ୍ଲାସ୍ କରନ୍ତୁ। ତ ଆମେ ଗ୍ରୁପ୍ ଥିଓରି ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ଆମେ ଏଇଟା କରିଦେବା। ତ ସେଟ୍ ଥିଓରିର ଆଉ କିଛିଟା କୋଶ୍ଚିନ୍ ରହିଛି, ଯାହାକି ମୁଁ ମଝିରେ କେତେବେଳେ ପଢ଼େଇଦେବି। ତ କାଲି ଆମେ ଗ୍ରୁପ୍ ଥିଓରି ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, 22 କୋଶ୍ଚିନ୍କୁ ଆମେ ଆସିବା। ଫାଷ୍ଟ କ'ଣ ରହିଛି ନା, a set contains 2n plus 1 elements. The number of subject of the set containing more than n elements is equal to ଆମେ କେତେ କହିବା? ତ ଦେଖନ୍ତୁ, ଆମର ଆନ୍ସର୍ କ'ଣ ହେବ? Let the original set contains 2n plus 1 elements, then subject of this containing more than n elements, that is subject containing କ'ଣ n plus 1 elements ଆମେ କହିପାରିବା, then n plus 2 elements up to 2n plus n elements. Hence required number of subjects ଆମେ ନେଇଗଲେ C 2n plus 1, n plus 1, ତାପରେ CN2, ସେମିତି CN3 up to CNN କୁ ନେଇ ଆସିଲେ। ତାପରେ ଆମେ ଲେଖିଦେବା CN plus 1କୁ ଲେଖିଲେ। ଲେଖି ସାରିଲା ପରେ ଆମେ ଦେଖ ନେବା, ତାକୁ ସଲ୍ଭ କରିସାରିଲା ପରେ ଆମର ଆନ୍ସର୍ ଆସିଯିବ ଏତିକି। କେତେ ନା 2 to the power 2 2 2 n, ଠିକ୍ ଅଛି? ତ ଷ୍ଟୁଡେଣ୍ଟସ୍, ଏଠି ଆମର ଆନ୍ସର୍ କେତେ ହେଲା? 2 to the power 2n। ତ ଦେଖ, ଏଠି option D is the right answer. Let R be a relation on the set N of natural numbers defined by Rnm, which is implied by n is a factor of m of, that is n by m, n such that m, then r is କ'ଣ ପଚାରିଛି, ଠିକ୍ ଅଛି? ଦେଖ, ଆନ୍ସର୍ କ'ଣ ରହିବ ଏଠି? ତ ଦେଖ, ଆମେ ଫାଷ୍ଟ ନେବା, ଦେଖିବା R is not symmetric, ଆମର ସିମେଟ୍ରିକ୍ ଏଠି ହେଉନି ଆର୍। ତାପରେ ଆମେ ଦେଖିବା ଟ୍ରାଞ୍ଜିଟିଭ୍, ଆର୍ ଗୋଟେ ଟ୍ରାଞ୍ଜିଟିଭ୍ ବୋଲି ଆମର ଏଠି ହେଉଛି। ତ ଦେଖ, ସିମେଟ୍ରିକ୍ ହେଉନି, ଟ୍ରାଞ୍ଜିଟିଭ୍ ହେଉଛି। ତ ଦେଖିବା ଅପସନ୍ରେ କେଉଁଠି ଅଛି। ରିଫ୍ଲେକ୍ସିଭ୍ ହେଉଛି, ସିମେଟ୍ରିକ୍ ଆଣ୍ଡ ଟ୍ରାଞ୍ଜିଟିଭ୍ ହେଉନି। ତ ଦେଖ, ହଁ, ଏଠି option D is the right answer. Reflexive ହେଉଛି, ଟ୍ରାଞ୍ଜିଟିଭ୍ ହେଉଛି, ବଟ୍ not symmetric. ତାପରେ ଆସିବା 24 କୋଶ୍ଚିନ୍କୁ। Assertion A is equal to ଗୋଟେ ଫଙ୍କସନ୍ ଦେଇଛି, ରିଜନ୍ ଦେଇଛି ଆର୍। ତ ଷ୍ଟୁଡେଣ୍ଟସ୍, ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆଗରୁ କରିସାରିଛି। ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ ଜରିଆରେ ହେଉ, ତ ହ୍ୱାଟ୍ସଆପ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଗ୍ରୁପ୍ରେ ଜଏନ୍ କରିପାରିବେ, ଯାହାକି ଆମେ ସିପିଟିର ଗ୍ରୁପ୍ କରିଦେଇଛୁ ମ୍ୟାଥମେଟିକ୍ସ ପାଇଁ ସେପାରେଟ୍ର, ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଦିଅନ୍ତୁ। ତ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପାଇଯିବ, ସେଠୁ ଯାଇ ଜଏନ୍ ହେଇଯିବା, ସେଥିରେ ଆନ୍ସର୍ ଆପଣମାନେ ପଠାଇ ପାରିବେ। ତ 25 କୋଶ୍ଚିନ୍କୁ ଆସିବା। A class has 175 students. The following data shows the number of students obtaining one or more subjects. Mathematics ଦେଇଛି କେତେ? 100 students, physics 70, chemistry 40 and mathematics physics ହେଉଛନ୍ତି 30, ମ୍ୟାଥମେଟିକ୍ସ ଆଣ୍ଡ କେମିଷ୍ଟ୍ରି ହେଉଛନ୍ତି 28, ଫିଜିକ୍ସ କେମିଷ୍ଟ୍ରି ହେଉଛନ୍ତି 23, ମ୍ୟାଥମେଟିକ୍ସ ଫିଜିକ୍ସ କେମିଷ୍ଟ୍ରି ତିନିଟି ସବଜେକ୍ଟର ହେଉଛନ୍ତି 18 ଜଣ। How many students have offered mathematics alone? ତ କେତେ ଜଣ ଷ୍ଟୁଡେଣ୍ଟସ୍ ମ୍ୟାଥମେଟିକ୍ସ, କେବଳ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ଆମେ ଏଠି ଦେଖିବା। ଦେଖ, କିପରି ଆମେ ଆନ୍ସର୍ କାଢ଼ିପାରିବା। We have number of math alone, ତ ଆମେ number of math minus number of math intersection chemistry minus number of math intersection physics plus number of math intersection physics intersection chemistry କରିବା। ତ ଦେଖ, ଆମେ ନମ୍ବର ଅଫ୍ ମ୍ୟାଥମେଟିକ୍ସ କେତେ ଦେଇଥିଲା ନା 100 ଦେଇଥିଲା। ତ ଆମେ 100 ଲେଖିଦେଲେ। ଦେଖ, ମାଇନସ୍ 28 ମାଇନସ୍ କେତେ? 30 ପ୍ଲସ୍ 80, 18।
ଯାହାକୁ ଆମେ ସଲ୍ଭ କରିଦେଲା ପରେ କେତେ ହେଇଯିବ ନା 60 ଆମର ଆନ୍ସର୍ ଆସିଯିବ। ତାପରେ ଦେଖିବା 26 କୋଶ୍ଚିନ୍କୁ ଆସିବା। If ABC are three sets, then what is A minus of B minus C is equal to କେତେ ହେବ? ତ ଦେଖ students, in the above diagram, shaded area shows A minus B minus C. ଯେଉଁ ସ୍ୟାଡୋ ଏରିଆ ରହିଅଛି, ସେଇଟା A minus B minus C କୁ ଶୋ କରୁଛି। In the above diagram, horizontal lines means A minus B and vertical lines means A intersection C. Then the total shaded portion is equal to A minus B union A intersection C. Therefore ଆମେ କ'ଣ କହିପାରିବା ନା A minus of B minus C, ଯାହାକୁ ଆମେ A minus B union A intersection C ବୋଲି ଆମେ ଲେଖିପାରିବା। ତ ଏଠି ଆମର option C is the right answer. ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। Consider the following relation. ଏଇ ରିଲେସନ୍କୁ ଦେଖ, ଆ ଭିତରୁ କେଉଁ ଗୋଟା କରେକ୍ଟ ଅଛି ଆମେ ଏଠି କରିବା। ତ ଦେଖ, ଯଦି ଆମେ ଏ ମାଇନସ୍ ବି ବାହାର କରିବା, ତାହେଲେ ଆମେ A minus A intersection B ଆମେ ଲେଖିପାରିବା, କୌଣସି ଅସୁବିଧା ନାହିଁ। ତ ଏଇଟା ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ତାପରେ next question, A is equal to ଆମେ ଲେଖିପାରିବା A intersection B union A minus B। କିନ୍ତୁ ଆମେ ଦେଖିବା ଥାର୍ଡ଼ ଏଇଟା A minus B into union C is equal to ଏଇଟା ଯେଉଁ ରହିଛି, ଏଇଟା ଆମେ ଭୁଲ ବୋଲି କହିପାରିବା। ତ ଏଠି I and double I are true. Option D is the right answer. 28 କ୍ୱେଶ୍ଚିନ୍କୁ ଆସିବା। In an examination, out of 100 students, 75 are passed in English, 60 passed in mathematics, 45 passed in both English and mathematics. Then ସେ ପଚାରିଛି, what is the number of students pass in exactly one subject of the two subject? ତ ଦେଖ, ଆମେ କିପରି ସଲ୍ଭ କରିପାରିବା। Since number of English passed କ'ଣ ଲେଖା ହେଇଛି ନା 75, number of math 60, number of English and math ଦୁଇଟାଙ୍କର ଯେଉଁମାନେ ପାସ୍ କରିଛନ୍ତି ସେଇଟା ହେଲା 45। ତ ଆମେ ଦେଖିବା, hence number of English union mathematics is equal to ଆମେ ଲେଖିପାରିବା number of English plus number of mathematics minus number of English intersection mathematics. ତ is equal to ଆମେ ପକାଇଦେଲେ ମୂଲ୍ୟ କେତେ ବାହାରିଲା? The required number of students 90 minus 45। ତ ଏଠି ଆମର ଆନ୍ସର୍ ଆସିଗଲା 45। ତ ଦେଖ, ଏଠି 45 କେଉଁଠି ଅଛି ଆମର କୋଶ୍ଚିନ୍ରେ? Option A is the right answer. ଠିକ୍ ଅଛି। 29 କୋଶ୍ଚିନ୍କୁ ଆସିବା। If A is equal to ଏତିକି ଦେଇଛି, ଆର୍ is equal to ଏତିକି, then the relation on A cross A, then which of the following is correct? ତ ଦେଖ, 29 କୋଶ୍ଚିନ୍ ଆନ୍ସର୍ କ'ଣ ହେବ? Since 3 belongs to A ନା ନାହିଁ, but 3 3 not belongs to R ନା ନାହିଁ, so it is not a reflexive, and 3 4 R belongs to R and 4 3 belongs to R, କିନ୍ତୁ 3 3 not belongs to R, so S is also not a transitive. Hence R is neither reflexive nor transitive. ତ ଦେଖ, ଏଠି ଆମେ ଦେଖିବା କେଉଁଠି ଅଛି ଅପସନ୍ର। Option D is the right answer. ତାପରେ ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବା, 30 କ୍ୱେଶ୍ଚିନ୍କୁ। କ'ଣ ରହିଛି? Let U is equal to the set of all triangles, P କୁ ଯଦି set of all isosceles triangles, Q is equal to the set of all equilateral triangles, R is equal to the set of all right angle triangles. What do the set of P intersection Q and R minus P represents respectively? ତ ଏଠି option A is the right answer. ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଭେକ୍ଟର ଯେଉଁ ରହିଛି, ସରି, ଗ୍ରୁପ୍ ଥିଓରି ଆରମ୍ଭ କରିବା। ତାପରେ vector calculus, sorry, vector calculus ତ ସରିଯାଇଛି, ଭେକ୍ଟର ସ୍ପେସ୍ଟା ପଢ଼ିବା। ତ ଯଥାଶୀଘ୍ର ଆମକୁ କୋର୍ସ ସାରିବାକୁ ପଡ଼ିବ। ତ ଏଥରିକ ଟିକେ ବଡ଼ କ୍ଲାସ୍ କରିବାକୁ ପଡ଼ିବ। ତ thank you so much ଏତେ ସମୟ ରହିଥିବାରୁ। ଏବଂ ଯଦି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.